ବାଲେଶ୍ୱର ଜିଲ୍ଲା ସୋରରେ ଥିବା ରିଲିଆନ୍ସ ପେଟ୍ରୋଲ ପମ୍ପ ପରିସରରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ପରେଶ କୁମାର ଗାୟନଙ୍କ ତତ୍ତ୍ୱାବଧାନରେ ରିଲିଆନ୍ସ କମ୍ପାନୀର ଏରିଆ ମ୍ୟାନେଜର ଅନୁରାଗ ଦେ, ଅପରେଟର ଚିନ୍ମୟ ସୌରଭ ଗାୟନ ପ୍ରମୁଖ ହେଲମେଟ୍ ଏବଂ ସିଟ୍ ବେଲ୍ଟ ଲଗାଇଥିବା ସମସ୍ତ ଗାଡ଼ି ଚାଳକଙ୍କୁ ଗୋଲାପ ଫୁଲ, ପେନ୍ ଏବଂ ଚକୋଲେଟ୍ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ ଅନ୍ୟମାନଙ୍କୁ ସଚେତନ କରାଇଥିବା ବେଳେ ପେଟ୍ରୋଲ ପମ୍ପର ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିଲେ।
ଏ ଯେଉଁ ହେଲମେଟ୍ ପିନ୍ଧିକି ଆମେ ଯାଉଛେ, ସେଟା ନିୟମଟା ଆମେ ପାଳନ କରି ଚାଲିଛୁ। ହେଲମେଟ୍ ନହେଲେ ତେଲ ଦିଆଯିବ ନାହିଁ। ତେଣୁ ହେଲମେଟ୍ଟା ଠିକ୍, ନିରାପଦ ସଡ଼କ ସୁରକ୍ଷା ଏବଂ ହେଲମେଟ୍ଟା ପିନ୍ଧିବାଟା ନିହାତି ଜରୁରୀ।
ଆକ୍ଚୁଆଲି ଆମେ ଦେଖୁଛେ ବହୁତ ଜଣ ଅଛନ୍ତି ଆମର ସେଫ୍ଟି ପାଳନ କରୁଛନ୍ତି ଆଉ ବହୁତ ଜଣ ଅଛନ୍ତି ସେଫ୍ଟି ପାଳନ କରୁନାହାନ୍ତି। ତ ତାଙ୍କ ଭିତରେ ଗୋଟେ ଜାଗ୍ରତ ଆଣିବା ପାଇଁ, ସେମାନେ ତାଙ୍କୁ ଜାଗୃତ କରିବା ପାଇଁ ଆମେ ଆଜି ଯେଉଁମାନେ ପେଟ୍ରୋଲ ପମ୍ପକୁ ତେଲ ପକାଇକି ଯେଉଁମାନେ ହେଲମେଟ୍ ପିନ୍ଧିକି ଆସିଛନ୍ତି, ତାଙ୍କୁ ଆମେ ଗୋଟେ ଛୋଟ ଫୁଲ ଆଉ ଗୋଟେ ଛୋଟ ଗିଫ୍ଟ, ପେନ୍ ଆଉ ଚକୋଲେଟ୍ ଦିଆହେଉଛି, ଯେଉଁଫଳରେ କି ଅନ୍ୟମାନେ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନେ ତାଙ୍କୁ ଦେଖିକି ସେମାନେ ବି ଆଗ୍ରହ କରିକି ସେମାନେ ହେଲମେଟ୍ ପିନ୍ଧିବେ ନେକ୍ସଟ ଟାଇମ୍। ଯେଉଁମାନେ ପିନ୍ଧୁଛନ୍ତି ତାଙ୍କୁ ଆମେ ଗୋଟେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।